ସ୍କୁଲ ସମୟରେ ନିଶ୍ଚିନ୍ତ ଭାବରେ ତାତି ବୃଦ୍ଧି ପାଇଛି ଏବଂ ଯେଉଁଟାକି ଆମର ବିଭାଗର ଯେଉଁମାନେ ଆମର ଅଛନ୍ତି, ଆଇଏମ୍ଡିର ବିଭାଗ, ସେମାନେ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ତାଙ୍କର ପରାମର୍ଶ ରଖୁଛନ୍ତି। ଗତକାଲି ମଧ୍ୟ ସ୍କୁଲ ଯେହେତୁ 8ଟା ସକାଳୁ ଆରମ୍ଭ ହେଲା ଚେଞ୍ଜ ଟାଇମ୍ରେ, ମୁଁ ଗତକାଲି ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଗସ୍ତରେ ଥିଲି। ପ୍ରାୟ 7ଟା ଖଣ୍ଡେ ସ୍କୁଲ ମୁଁ ଯାଇଛି। ମୁଁ ସେଥିରେ ପିଲାମାନଙ୍କର ମଧ୍ୟ ଆଗ୍ରହ ଏଇ କଥାଟାକୁ ଦେଖିଥିଲି ଯେ ଯେହେତୁ ଟିକେ ଖରା ସମୟ ହେଉଛି, ଏ ସମ୍ପର୍କରେ ଟିକେ ପରିବର୍ତ୍ତନ କଥା ପିଲାମାନଙ୍କୁ ମଧ୍ୟ ପଚାରିଥିଲି। ପିଲାମାନଙ୍କ ଆଗ୍ରହକୁ ଦେଖିବା ପରେ ମୁଁ ସେ ସମ୍ପର୍କରେ ଗତକାଲି ଭଦ୍ରକରୁ ଏ ସମ୍ପର୍କରେ ମତ ରଖିଥିଲି। ପିଲାମାନଙ୍କର ଯେହେତୁ ଏହା ଆଗ୍ରହ ରହିଛି, ସମୟ ପରିବର୍ତ୍ତନ ସମ୍ପର୍କରେ ଆମେ ଚିନ୍ତା କରୁଛୁ ଏବଂ ଆଜି ଏ କଥାରେ ନିଷ୍ପତ୍ତି ହେଇଛି। ଆମର 7ଟାରୁ 9ଟା, ଯେଉଁଟା ନବମ ଏବଂ ଏକାଦଶ, ସେଟାକୁ 7ଟାରୁ 9ଟା ଯେଉଁପରି ଭାବରେ ହେବା କଥା ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି। ଯେଉଁଟା 9ଟାରୁ 1 ଥିଲା, ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଯେଉଁ ଟାଇମ୍ ଅଛି ତାକୁ ରିସେଡ୍ୟୁଲ୍ କରାଯାଇଛି। ହଁ, ବର୍ତ୍ତମାନ ତ ଖୋଲା ଅଛି। ଦେଖିବା, ଆସନ୍ତା ଆଗକୁ ଟିକେ ଦେଖିବା।